କିଛି ସମୟ ପାପବୁଦ୍ଧି ପୋତା ଯାଇଥିବା ଧନର ଗର୍ତ୍ତ କେଉଁଠାରେ ହୋଇପାରେ ତାହାକୁ ନିରୂପଣ କରିବା ପରେ ଗର୍ତ୍ତକୁ ଖୋଳି ସାରି ଦେଖିଛନ୍ତି ଯେ ସେହି ଗର୍ତ୍ତରେ ଦୁହିଁଙ୍କର ଏତେ କଷ୍ଟାର୍ଜିତ ଧନ ଆଉ ନାହିଁ। ତାହା ଦେଖିବା ପରେ ପାପବୁଦ୍ଧି ଧନ ନାହିଁ ଧନ ନାହିଁ ବୋଲି ମଥ କଚାଡ଼ି କାନ୍ଦିବାକୁ ଲାଗିଛି। ଆଉ ମଧ୍ୟ ସେହି ମଥା କଚାଡ଼ି କାନ୍ଦିବାର ମଧ୍ୟରେ ସେ ଧର୍ମବୁଦ୍ଧିକୁ କହିଛି,
ଏହା ତ ଆମ ଦୁହିଁଙ୍କ ବ୍ୟତୀତ ଅନ୍ୟ କାହାକୁ ଜଣା ନଥିଲା। ତା ଛଡା ଏପରି ଅରଣ୍ୟ ମଧ୍ୟରେ କିଏ ବା କାହିଁକି ଗର୍ତ୍ତ ଖୋଳି ଧନକୁ ପୋତି ଦେଇଯିବ? ଏପରି ସନ୍ଦେହ କଥା ଆମ ବିନା ଅନ୍ୟ କାହାରି ମନ ମଧ୍ୟରେ ପ୍ରବେଶ ବା ହେବ କାହିଁକି? ଆଉ ମଧ୍ୟ ତୁମର କଣ ଏହି ଧନ ପ୍ରତି ଲୋଭ ନଥିଲା? ଲୋଭ ଥିଲେ ତ ମୋ ପରି ଏଠାକୁ ଆସି ଧନ ନେଇଯିବା କଥା ତୁମେ ମତେ ଆଗ କହିପାରିଥାନ୍ତ। କାହିଁକି ବା କହିବ? ଧନ ସବୁକୁ ତୁମେ ନେଇଯିବା ପରେ ପରେ ଧର୍ମତଃ ନୀରବ ହୋଇ ରହିଗଲ। ଏଇଥିପାଇଁ ତୁମେ କଣ ମୋ ମିତ୍ର ହୋଇଥିଲ? ମୁଁ ସତ୍ୟ କରି କହୁଛି, ଏ ସମସ୍ତ ଧନକୁ ତୁମେ ହିଁ ନେଇଅଛ। ଯଦି ନ ନେଇଛ, ତାହେଲେ ଭାଣ୍ଡଟି ମଧ୍ୟ ଶୂନ୍ୟ ଭାବରେ ରହିଲା କିପରି? ଠିକ ଅଛି, ଏଥିପାଇଁ ମୋର ପାଟି କରିବାର ନାହିଁ। କଥା ବାହାରକୁ ବାହାରିବା ଆଗରୁ ତୁମେ ଯଦି ସବୁତକ ଧନ ନେଇଯାଇଛ, ତାହେଲେ ସେହି ଧନର ଅଧା ଧନ ତୁମେ ମତେ ଦେଇଦିଅ। ତାହା ନହେଲେ ମୁଁ ବାଧ୍ୟ ହୋଇ ରାଜଦରବାରକୁ ଯିବି। ତୁମେ ଏହି ଧନ ସବୁ ଅପହରଣ କରିଥିବା କଥା ରାଜାଙ୍କ ନିକଟରେ ଅଭିଯୋଗ ଆଣିବି।
ପାପବୁଦ୍ଧି ଏତେବେଳେ ଯାଏ ତାର ଅଭିନୟ ପୂର୍ବକ ଏତେ କଥା କହିଗଲା, ସେତେବେଳେ ଯାଏ ଧର୍ମବୁଦ୍ଧି ନୀରବ ଥିଲା। ବହୁ ସମୟ ନୀରବ ରହିବା ପରେ ଧର୍ମବୁଦ୍ଧି କହିଲା,
ରେ ପାପିଷ୍ଠ ପାପବୁଦ୍ଧି, ତୁମେ ଏପରି କଥା ଆଉ କୁହ ନାହିଁ, କାରଣ ତୁମେ ଜାଣିଅଛ ଯେ ଏଇଥିପାଇଁ ମୋର ନାମ ଧର୍ମବୁଦ୍ଧି ହୋଇଛି। ମୋ ଦ୍ୱାରା ଏପରି ଚୋରି କାର୍ଯ୍ୟ ମଧ୍ୟ ସମ୍ଭବ ହୋଇପାରେ ନାହିଁ। ଏହାର କାରଣ ହେଉଛି ଯେ ଏ ସଂସାରରେ ଅନେକ ଧାର୍ମିକ ବ୍ୟକ୍ତି ଅଛନ୍ତି, ତାଙ୍କରି ଯୋଗୁଁ ହିଁ ସଂସାର ଚଳୁଅଛି। କାହିଁକି ନା ଧର୍ମବୁଦ୍ଧି ଜ୍ଞାନୀ। ମନୁଷ୍ୟମାନେ ଅନ୍ୟର ସ୍ତ୍ରୀ ଓ କନ୍ୟାମାନଙ୍କୁ ନିଜର ମାତା ସ୍ୱରୂପରେ ଦେଖିଥାନ୍ତି, ପରର ଧନକୁ ମାଟି ସହିତ ତୁଳନା କରିଥାନ୍ତି ଏବଂ ଜଗତର ସମସ୍ତ ପ୍ରାଣୀଙ୍କୁ ନିଜ ସ୍ୱରୂପରେ ଦେଖୁଥାନ୍ତି।
ଏହିପରି ଭାବରେ ନାନା ଭାବରେ ଦୁହିଁଙ୍କ ମଧ୍ୟରେ କଥା କଟାକଟି ଚାଲିଲା। ଏହାପରେ ସେହି କଥା ସାଧାରଣରୁ ପ୍ରଚଣ୍ଡ ଅବସ୍ଥାରେ ଯାଇ ପହଞ୍ଚିଲା, ଯେଉଁଥିପାଇଁ ପାପବୁଦ୍ଧି ଓ ଧର୍ମବୁଦ୍ଧି ସମ ଦୁଇ ମିତ୍ର ଏହି କଳହର ନିଷ୍ପତ୍ତି ନିମନ୍ତେ କୌଣସି ନ୍ୟାୟାଧୀଶ ବା ବିଚାରପତିଙ୍କ ନିକଟରେ ପହଞ୍ଚିବା ପରେ ଦୁହେଁ ବିଚାରପତିଙ୍କ ଆଗରେ ଉଭୟ ଉଭୟଙ୍କୁ ନିର୍ଦ୍ଦୋଷ ହେବା ନିମନ୍ତେ ନାନା ଭାବରେ ଯୁକ୍ତି ଦେଖାଇଲେ। ଏହିପରି ଭାବରେ ବିଚାରପତିଙ୍କ ଆଗରେ ନିଜ ନିଜର କଥାକୁ ପାପବୁଦ୍ଧି ଓ ଧର୍ମବୁଦ୍ଧି ସାରିଲେ। ଏହାପରେ ବିଚାରପତି ଦୁହିଁକି ଦେବାଦେବୀଙ୍କର ନିୟମ ମାନିବାକୁ କୁହନ୍ତେ ସର୍ବାଗ୍ରେ ପାପବୁଦ୍ଧି କହିଲା,
ଆହା, ଏପରି ନ୍ୟାୟ ଆଜ୍ଞା ଠିକ ହେଲା ନାହିଁ। କାହିଁକି ନା ଲୋକ କଥା ଅଛି, ବିବାହ କାଳରେ ପରା ଲିଖିତ ଦଲିଲ ଖୋଲିବାର ଆବଶ୍ୟକତା ହୋଇଥାଏ। ଯଦି ତାହା କୌଣସି କାରଣରୁ ସମ୍ଭବ ନହେଲା, ତାହେଲେ ସାକ୍ଷୀମାନଙ୍କର ଆବଶ୍ୟକତା ହୋଇଥାଏ। ଏ ସମସ୍ତ ଯେତେବେଳେ ଅଭାବ ଘଟେ, ସେତେବେଳେ ଦେବାଦେବୀଙ୍କର ନିୟମ ଯାଏ କଥା ଯାଇଥାଏ। ସେଇଥିଲାଗି କହୁଛି, ଆମ୍ଭ ଦୁଇ ଜଣଙ୍କ ନିମନ୍ତେ ସେଠାରେ ଜୀବିତ ଭାବରେ ବୃକ୍ଷ ଦେବତା ପରା ଦଣ୍ଡାୟମାନ। ସେମାନେ ଆମେ ଦୁହିଁଙ୍କର ଧନ ପୋତିବା ଠାରୁ ଶେଷରେ ସେ ଧନକୁ କିଏ ଚୋରି କରିଛି ତାହା ମଧ୍ୟ ଦେଖିଅଛନ୍ତି। ମୋ ମତରେ ସେହି ବୃକ୍ଷ ହିଁ କିଏ ସାଧୁ ଆଉ କିଏ ଚୋର ନିଶ୍ଚିନ୍ତ ଭାବରେ ପ୍ରକାଶ ବା ନିଶ୍ଚୟ କରିଦେଇ ପାରିବେ।
ଏହାପରେ ବିଚାରକ କହିଲେ,
ଯାହା ହଉ, ତୁମେ ତ ନିଜେ ଯୁକ୍ତିଯୁକ୍ତର କଥାମାନ କହିଲ।
ଲୋକ କଥାରେ ଅଛି ପରା, କୌଣସି ବିବାଦୀୟ କ୍ଷେତ୍ରରେ ସାକ୍ଷୀ ଶେଷ ପ୍ରମାଣ ହୁଏ, ସେତେବେଳେ ଦେବାଦେବୀ ମାନଙ୍କର ନାମକୁ ନେଇ ଶପଥ ନେବାକୁ ପଡେ ନାହିଁ। ତେଣୁ ଏପରି କୌତୂହଳ ପୂର୍ବକ ବିଚାର ନିମନ୍ତେ ତୁମ ଦୁଇ ଜଣଙ୍କୁ ମଧ୍ୟ ଆମ ସାଥିରେ ଅରଣ୍ୟ ମଧ୍ୟକୁ ଯିବାକୁ ହେବ।
ଏହାପରେ ପାପବୁଦ୍ଧି ନିଜର ଗୃହକୁ ଚାଲିଯାଇଛି ଓ ନିଜର ପିତାଙ୍କୁ ପଚାରିଛି,
ହେ ପିତା, ମିତ୍ର ଧର୍ମବୁଦ୍ଧିର ପର୍ଯ୍ୟାପ୍ତ ଧନ ଚୋରି କରି ନେଇ ଯାଇଅଛି। ତାହା କିନ୍ତୁ ତୁମ୍ଭର ବଚନ ଦ୍ୱାରା ମୀମାଂସା ହୋଇଯାଇ ପାରିବ। ତାହା ନହେଲେ ମୋର ପ୍ରାଣ ମଧ୍ୟ ଚାଲିଯାଇପାରେ।
ପାପବୁଦ୍ଧି ଠାରୁ ଏପରି କଥା ଶୁଣିବା ପରେ ପିତା କହିଲେ,
ହେ ପୁତ୍ର, ତୁମେ ମୋତେ ଶୀଘ୍ର କୁହ ସେ ସେଇ ସବୁ ଦ୍ରବ୍ୟର ସ୍ଥିରତା କିପରି ଶୀଘ୍ର ଆସିପାରିବ?
ପିତାଙ୍କ ଠାରୁ ଏକଥା ଶୁଣି ପାପବୁଦ୍ଧି କହିଲା,
ହେ ପିତା, ସେହି ଅରଣ୍ୟ ମଧ୍ୟରେ ଗୋଟିଏ ବୃହତ୍କାୟ ଶମୀବୃକ୍ଷ ରହିଅଛି। ସେହି ବୃକ୍ଷ ମଧ୍ୟରେ ଗୋଟିଏ ବିଶାଳ କରଡ଼ ମଧ୍ୟ ଅଛି। ତୁମେ ଯାଇ କରଡ଼ ମଧ୍ୟରେ ଯଥାଶୀଘ୍ର ପ୍ରବେଶ କରିଯିବ। ପ୍ରଭାତ ହେଲେ ଯେତେବେଳେ ସତ୍ୟର ପ୍ରମାଣ ନିମନ୍ତେ ପ୍ରସଙ୍ଗ ଆସିବ, ତୁମକୁ ଧର୍ମବୁଦ୍ଧି ସେହି ସବୁ ଧନ ଚୋରି କରିନେଇଛି ବୋଲି କହିବାକୁ ହବ।
ପାପବୁଦ୍ଧିର ସମସ୍ତ ଯନ୍ତ୍ରଣାକୁ କାର୍ଯ୍ୟକାରୀ କରିବା ନିମନ୍ତେ ପିତା ରାଜି ହୋଇଗଲେ। ପ୍ରାତଃ କାଳରୁ ପାପବୁଦ୍ଧି ନିଜର ସ୍ନାନାଦି ନିତ୍ୟକର୍ମ ସରନ୍ତେ ନ୍ୟାୟ ବିଭାଗର ବିଚାରପତିଙ୍କ ସହିତ ଶମୀବୃକ୍ଷ ନିକଟକୁ ଗଲେ। ସେଠାରେ ପହଞ୍ଚିବା ପରେ ଖୁବ୍ ଉଚ୍ଚ ସ୍ୱରରେ ପାପବୁଦ୍ଧି କହିଲା,
ଏହି ସଂସାରରେ ସୂର୍ଯ୍ୟ, ଚନ୍ଦ୍ରାଦି ସମସ୍ତ ଦେବାଦେବୀଗଣ, ବାୟୁ, ଅଗ୍ନି, ବଳ, ମନ ଏ ସମସ୍ତେ ପ୍ରାତଃଠାରୁ ସନ୍ଧ୍ୟା ଓ ସନ୍ଧ୍ୟାଠାରୁ ସକାଳ ଯାଏ ମନୁଷ୍ୟର କରୁଥିବା କାର୍ଯ୍ୟମାନ ଜାଣିପାରିଥାନ୍ତି ଓ ଦେଖିପାରିଥାନ୍ତି। ହେ ଭଗବତୀ, ଅରଣ୍ୟର ଦେବୀ, ଆମ୍ଭ ଦୁହିଁଙ୍କ ମଧ୍ୟରେ କିଏ ପ୍ରକୃତ ଧନକୁ ଅପହରଣ କରିନେଇଛି ତାହାର ପ୍ରମାଣ ସ୍ୱରୂପେ କହିଦିଅନ୍ତୁ।
ରାତ୍ର ସମୟରୁ ଶମୀ ବୃକ୍ଷର କରଡ଼ ମଧ୍ୟରେ ଗୋପନରେ ଲୁଚି ବସିଥିବା ପାପବୁଦ୍ଧିର ପିତା କହିଲେ,
ଏହି ଧନ ସମସ୍ତ ଧର୍ମବୁଦ୍ଧି ହିଁ ଅପହରଣ କରିନେଇଛି।
ସେତେବେଳେ ବନସ୍ତ ମଧ୍ୟରେ କ୍ଷଣିକ ମଧ୍ୟରେ ଯାହା ଘଟିଗଲା ତାହା ଦେଖି ବିଚାରପତିଙ୍କ ସହିତ ସମସ୍ତେ ବିସ୍ମିତ ହୋଇଗଲେ। ଆଉ ମଧ୍ୟ ଧର୍ମବୁଦ୍ଧି ନିମନ୍ତେ ଏପରି ଦଣ୍ଡ ପ୍ରଦାନ କରାଯିବ ତାହା ସ୍ଥିର କରିବାକୁ ଲାଗି ପଡ଼ିଲେ। ସେତିକି ବେଳେ ଧର୍ମବୁଦ୍ଧି କିଛି ଶୁଖିଲା କାଠ ପତ୍ରକୁ ନେଇ ଶମୀବୃକ୍ଷର କରଡ଼ ମଧ୍ୟରେ ଭର୍ତ୍ତି କରି ସେଥିରେ ଅଗ୍ନି ସଂଯୋଗ କରିଦେଲେ। କରଡ଼ଟି ଯେତେବେଳେ ଅଗ୍ନି ସଂଯୋଗରୁ ଦହନ ହେବାକୁ ଲାଗିଲା, ସେତେବେଳେ ପାପବୁଦ୍ଧିର ପିତା କରଡ଼ ମଧ୍ୟରେ ସ୍ଥିର ହୋଇ ରହିପାରିଲେ ନାହିଁ। ଦହନ ଯୋଗୁଁ ତାଙ୍କର ପ୍ରାଣଟି ସୂକ୍ଷ୍ମ ଭାବରେ ଚାଲିଯିବ, ଏଥିଲାଗି ପାପବୁଦ୍ଧିର ପିତା କାନ୍ଦି କାନ୍ଦି ବାହାରକୁ ବାହାରି ଆସି କହିଲେ,
ଏହା ମୋ ପୁତ୍ରର ପାପ ବୁଦ୍ଧିର କାର୍ଯ୍ୟ।
ଏହା କହୁ କହୁ ପାପବୁଦ୍ଧିର ପିତା ସେହିଠାରେ ହିଁ ପ୍ରାଣତ୍ୟାଗ କଲେ। ଏହାପରେ ଅସଲ ଚୋର ଭାବରେ ପାପବୁଦ୍ଧିକୁ ବିଚାରକୁ ନିଆଯାଇ ରଶି ସାହାଯ୍ୟରେ ସେହି ଶମୀ ବୃକ୍ଷର ଡାଳରେ ଫାଶୀ ଦିଆଗଲା। ଓ ଧର୍ମବୁଦ୍ଧିକୁ ସମସ୍ତେ ପ୍ରଶଂସା କରିବାକୁ ଲାଗିଲେ। ଲୋକ କଥାରେ ବୁଦ୍ଧିମାନ ବ୍ୟକ୍ତି ଯେଉଁମାନେ, ସେମାନେ କୌଣସି ଉପାୟ ଚିନ୍ତା କରୁଥିବା ସମୟରେ ତାହାର ବିଘ୍ନ କିପରି ହୋଇପାରେ ତାହାକୁ ଚିନ୍ତା କରିବା ଉଚିତ। ଆଉ ମଧ୍ୟ ଯେଉଁ ସତ୍ପୁରୁଷମାନେ ଧର୍ମକୁ ରକ୍ଷା କରିଥାନ୍ତି, ସେହି ସତ୍ପୁରୁଷମାନଙ୍କୁ ସମୟକ୍ରମେ ଧର୍ମ ହିଁ ରକ୍ଷା କରିଥାଏ, କାରଣ ଧର୍ମ ରକ୍ଷତି ରକ୍ଷିତ।